ଦେଖନ୍ତୁ ଏଇ ଲୋକକୁ କିଭଳି ଗୋଟିଏ ଘର କୋଣରେ ହାତ ଯୋଡ଼ି ବସିଛି। ସେ ହେଉଛି ଜଣେ ମୋବାଇଲ ଚୋର। ହାଟରୁ ମୋବାଇଲ ଚୋରି କରୁଥିବା ସମୟରେ ଲୋକମାନଙ୍କ ହାବୁଡ଼ରେ ପଡ଼ିଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୂର୍ ହାଟ ସପ୍ତାହକୁ ଦୁଇଥର ହାଟ ହୋଇଥାଏ। ଯାଜପୁର ଜିଲ୍ଲା ଓ କଟକ ଜିଲ୍ଲାର ଲୋକମାନଙ୍କ ଛଡ଼ା ବିଭିନ୍ନ ଅଞ୍ଚଳର ଲୋକମାନେ ଏହି ହାଟ ଉପରେ ନିର୍ଭର କରିଥାନ୍ତି। ଗତ କିଛି ଦିନ ହେଲା ଏହି ହାଟରୁ ଲୋକଙ୍କ ମୋବାଇଲ ଚୋରି ହେଉଥିବା ଅଭିଯୋଗ ହେଉଛି। ଆଜି ଗୁରୁବାର ହାଟ ଚାଲୁଥିବା ସମୟରେ ଜଣେ ଚୋରକୁ ସ୍ଥାନୀୟ ଲୋକ ଧରି ବୈରୀ ପୋଲିସ ଜିମା ଦେଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଘର କେଉଁଠି?
ପୂର୍ବ
ପୂର୍ବ କଚ୍ଛ?
ପୂର୍ବ କୋର୍ଟ।
ଜୋର।
ପୂର୍ବ କୋର୍ଟ।
ହଁ।
ପୂର୍ବ କୋର୍ଟ।
ପୂର୍ବ କୋର୍ଟ କେଉଁଠି ସେଇଟା? କେଉଁ ଜିଲ୍ଲା?
ଯାଜପୁର ପାଖରେ 7 କିଲୋମିଟର।
ଯାଜପୁର ପାଖରେ।
ବାପା ନା କଣ?
ତୋ ବାପା ନା କ'ଣ?
ଦୁର୍ଗା ରାଓ।
ହେଁ?
ଦୁର୍ଗା ରାଓ, ଦୁର୍ଗା ରାଓ।
ହଁ, ଏଠି ଚମ୍ପାପୁର ହାଟରେ କ'ଣ କରୁଥିଲ?
ସେଠି ଗୋଟେ ନେଇକି ଆସିଲା, ମୋତେ ଚୋରି କରିଲେ ତୋତେ ପଇସା ଦେମୁ, ଖର୍ଚ୍ଚ ପାଇଁ କପଡ଼ା ବିକଡ଼ା କିଣିକି ଦେମୁ କହିଲେ।
ତମ ମୋବାଇଲ ଚୋରି କରୁଥିଲ?
ହଁ, ମୋବାଇଲ ଚୋରି ଗୋଟେ ପଡ଼ିବ।
ମୋବାଇଲ କେଇଟା ଚୋରି କରିଛ?
ସେଟା ଚୋରି କରିକି।
ପାଟି ଦଉନି।
ତମ ସାଙ୍ଗରେ ଆଉ କିଏ କିଏ ଅଛନ୍ତି?
ଆଉ ଗୋଟେ ଥିଲା, ପଳେଇଲା ସିଏ।
ତା ନାଁ କ'ଣ?
ରୁଦ୍ରା।
ତା ଘର?
ସେ ପଟେ।
କେଉଁ ପଟେ?
ସେ ପୂର୍ବ ପଟ।
ତମେ ସବୁ କେଉଁ କେଉଁ ଜାଗାରୁ ସବୁ ଚୋରି କର?
ସେ ଭାଇ ସିଏ ନେଇକି ଆସିଥିଲା ସିଏ ମୋତେ।
ସିଏ ନେଇଯାଇଥିଲା। ଚମ୍ପାପୁର ହାଟରେ କେଇଟା ମୋବାଇଲ ଚୋରି କରିଛ?
ହଁ।
ଏଇ ହାଟରେ କେତେଟା ମୋବାଇଲ ଚୋରି କରିଛ?
ଗୋଟେ ଭାଇର ଚୋରି କରିଥିଲା, ଆଉ ଗୋଟେରେ ଧରା ପଡ଼ିଲା।
ଧରା ପଡ଼ିଗଲ। ମୋବାଇଲ କାହିଁ?
ସେ ନେଇକି ଆସିଛି।
କିଏ?
ସେ ଯିଏ ନେଇକି ଯାଇଛି।
କେତେ ବର୍ଷ ହେଲା ଚୋରି?